ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଧନ୍ୟବାଦ ହେଉ। ମୁଁ ଆଶା କରେ ଆପଣମାନେ ଭଲରେ ଅଛନ୍ତି ଆଉ ପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ, ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ କରନ୍ତୁ। ବିଶେଷ କରି ଆଜି ଛୋଟିଆ ବିଷୟଟିଏ ଆମମାନେ ଶିଖିବା। ପ୍ରଭୁଙ୍କର ବାକ୍ୟରୁ ମୁଁ ଛୋଟିଆ ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ଯାହାକି କ୍ଷମା। ଏହି କ୍ଷମା ଆମମାନଙ୍କ ପାଇଁ ନିହାତି ଆବଶ୍ୟକତା ରହିଅଛି ଏବଂ ଆମମାନେ ଅନ୍ୟକୁ ମଧ୍ୟ କ୍ଷମା ଦେବା ଦରକାର। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସେ କ୍ଷମା କରିଅଛନ୍ତି। ଆମମାନଙ୍କର ଅପରାଧକୁ, ଆମମାନଙ୍କର ପାପକୁ, ଆମମାନଙ୍କର ଦୋଷ ଦୁର୍ବଳତାକୁ ସେ କ୍ଷମା କରିଥିବା ହେତୁ ଆମମାନେ ମଧ୍ୟ ପରସ୍ପରକୁ କ୍ଷମା କରିବା ଆବଶ୍ୟକତା ରହିଅଛି। ଏହି କ୍ଷମା ପରମେଶ୍ୱରଙ୍କ ଠାରୁ ଆମେ ପ୍ରାପ୍ତ ହୋଇଅଛୁ, ଏଣୁ ଆମମାନେ ମଧ୍ୟ ଅନ୍ୟମାନଙ୍କୁ କ୍ଷମା କରିବା ଉଚିତ। ପ୍ରତ୍ୟେକ ସମୟରେ ଆମମାନେ ଯେତେବେଳେ ପ୍ରାର୍ଥନା କରୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଶିଖେଇଲେ ଆଉ ସେଇ ପ୍ରାର୍ଥନାକୁ ଆମେ କରିଥାଉ। ଲୂକ ଲିଖିତ ସୁସମାଚାର 11 ପର୍ବ 4 ପଦରେ ଯେତେବେଳେ ଦେଖୁ, ସେହି ସ୍ଥାନରେ ଆମେ କହିଥାଉ, ଯେପରି ଆମମାନେ ଆପଣା ଆପଣା ଅପରାଧୀମାନଙ୍କର ପାପ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ଅର୍ଥାତ୍ ପରମେଶ୍ୱରଙ୍କୁ ଆମେ କହୁଛୁ, ପ୍ରଭୁ, ଆମେ ଆମମାନଙ୍କ ବିରୁଦ୍ଧରେ ଉଠୁଥିବା ଲୋକମାନଙ୍କୁ ଆମେ କ୍ଷମା କରିଅଛୁ, ଆମମାନଙ୍କ ପ୍ରତି ଅପରାଧ କରୁଥିବା ବ୍ୟକ୍ତିମାନଙ୍କୁ ଆମମାନେ କ୍ଷମା କରିଅଛୁ, ଠିକ୍ ସେହି ପ୍ରକାର ତଦ୍ରୂପ ଆମମାନଙ୍କୁ ମଧ୍ୟ ତୁମେ କ୍ଷମା କର ବୋଲି ଆଉ ଆମମାନେ କହିଥାଉ। ତାହାର ଅର୍ଥ, ଯଦି ଆମେ କ୍ଷମା କରିବା ନାହିଁ, ପରମେଶ୍ୱରଙ୍କ ଠାରୁ ମଧ୍ୟ ଆମେ କ୍ଷମା ପାଇପାରିବା ନାହିଁ। ପ୍ରିୟରେ ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ, ଏହି ବିଷୟକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତୁ ଏବଂ ଯଦି ପ୍ରଭୁଙ୍କ ଠାରୁ ଆପଣମାନେ କ୍ଷମା ପ୍ରାପ୍ତ ହେଇଛନ୍ତି, ତେବେ ଅନ୍ୟମାନଙ୍କୁ କ୍ଷମା କରନ୍ତୁ। ଯଦି ଅନ୍ୟମାନଙ୍କୁ ମଧ୍ୟ ଆପଣମାନେ କ୍ଷମା କରିଛନ୍ତି, ତେବେ ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ ମଧ୍ୟ କ୍ଷମା କରିବେ। ଏହି ବିଷୟକୁ କେବେ ଭୁଲନ୍ତୁ ନାହିଁ। ନିଜର ପିଲାମାନଙ୍କୁ ଶିଖାନ୍ତୁ, ନିଜର ପରିବାର ପରିଜନମାନଙ୍କୁ ଶିଖାନ୍ତୁ। ଆଜିର ମଣ୍ଡଳୀରେ କ୍ଷମାର ଆବଶ୍ୟକତା ରହିଅଛି। ଆଜିର ସମାଜରେ କ୍ଷମାର ଆବଶ୍ୟକତା ରହିଅଛି। ଏହି କ୍ଷମା ନଥିବା ହେତୁ ବିଭିନ୍ନ ଏହି ପ୍ରକାର ଶୈତାନ କାର୍ଯ୍ୟ କରୁଅଛି, ଆଉ କ୍ଷମା ନଥିବା ହେତୁ ପରସ୍ପର ମଧ୍ୟରେ ଝଗଡ଼ାଝାଟି ମଧ୍ୟ ଆସୁଛି। ଏଣୁ ମୋର ଆଶା, ମୋର ବିଶ୍ୱାସ ଯେ ଆପଣମାନେ ପରସ୍ପରକୁ କ୍ଷମା କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କ୍ଷମା ଦେବା ନିମନ୍ତେ କାଲବରୀ କ୍ରୁଶରେ ହତ ହେଲେ। ଆମମାନଙ୍କ ପାଇଁ ସେ କ୍ଷତ ବିକ୍ଷତ ହେଲେ, ଆମମାନଙ୍କ ପାଇଁ ସେ କଣ୍ଟା ମୁକୁଟ ପିନ୍ଧିଲେ, ଆମମାନଙ୍କ ପାଇଁ ସେ ପ୍ରହାରିତ ହେଲେ ଏବଂ କ୍ରୁଶରେ ହତ ହେଲେ। ଏହି ପ୍ରେମକୁ, ଏହି କ୍ଷମାକୁ କଦାପି ଭୁଲନ୍ତୁ ନାହିଁ ଏବଂ ଅନ୍ୟମାନଙ୍କୁ କ୍ଷମା ଦେବା ପାଇଁ ଭୁଲନ୍ତୁ ନାହିଁ। ମୁଁ ବିଶ୍ୱାସ କରେ ଆପଣମାନେ ଏହି କ୍ଷମା ବିଷୟରେ ଅଧିକ ଗୁରୁତ୍ୱ ନେବେ ଏବଂ ଆଗକୁ ବଢ଼ିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ବା କୌଣସି ଆପଣମାନେ ପାପ ଭୁଲ କରିଛନ୍ତି, ପ୍ରଭୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କ୍ଷମା କରନ୍ତୁ। God bless you.